ବରିଷ୍ଠ ଲିଡର ସୁରମା ପାଢ଼ୀ 24 ରଣାଙ୍ଗନ ପାଇଁ ପାଇଲେନି ଟିକେଟ୍। ବାସ୍, ରଣପୁରରୁ ରାଜଧାନୀ ପର୍ଯ୍ୟନ୍ତ ତାଙ୍କ ସମର୍ଥକ ଦେଲେ ରଣହୁଙ୍କାର, କମ୍ପାଇ ଦେଲେ ବିଜେପି କାର୍ଯ୍ୟାଳୟ। ଫଳରେ ରାଜ୍ୟର ନେତୃବୃନ୍ଦଙ୍କୁ ପୁନଃ ବିଚାର କରିବାକୁ ପଡ଼ିଲା। ସୁରମାଙ୍କୁ ମିଳିଲା ଟିକେଟ୍, ଆଉ ପ୍ରଥମେ ହାତେଇଥିବା ଯୁବନେତା ତାପସ ମାର୍ଥାଙ୍କ ଠାରୁ ଛଡ଼ାଇ ନିଆଗଲା ଆଶା। ସୁରମା କହିଲେ, ତାପସ ଦକ୍ଷ, ସମସ୍ତେ ମିଳିମିଶି କାର୍ଯ୍ୟ କରିବେ। ତେବେ ନିର୍ବାଚନ ପାଖେଇ ଆସିବା ବେଳକୁ ରଣପୁରର ଦୃଶ୍ୟ ବଦଳିଗଲାଣି। ତାପସ କୁଆଡ଼େ ବିଜେଡି ମୁହାଁ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଯଦି ସେଭଳି ହୁଏ, ତେବେ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଓରଫ ବାଦଲଙ୍କୁ ତାହା ବେଶ୍ ସୁହାଇବ, ଆଉ ସୁରମାଙ୍କ ଭରସାରେ ଲାଗିପାରେ ଝଟକା। ସେପଟେ ରାଜନୀତିର ଲୋଭ ଯେ ଜଣକୁ ଦଳ ଡେଇଁବାକୁ ବାଧ୍ୟ କରେ, ସେହି ଧାରାର ଆଉ ଏକ ଉଦାହରଣ ରଣପୁରରେ ଦେଖିବାକୁ ମିଳିଛି। ବିଜେଡି ଛାଡ଼ି ଦେଇଛନ୍ତି ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର। ଏହା ବିଜେଡି ପ୍ରାର୍ଥୀ ବାଦଲଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ଏବଂ ସୁରମାଙ୍କୁ ସୁହାଇପାରେ ବୋଲି ଆଲୋଚନା ସରଗରମ। ତେବେ ମୁଣ୍ଡ ଉପରେ ନିର୍ବାଚନ, ଆଉ ତାରିଖ ଯେତେ ପାଖେଇ ଆସୁଛି ସେତେ ବଢ଼ି ଚାଲିଛି ରାଜନୀତିରେ ଦଳଡିଆଁ। ସେ ଯାହା ହେଉ, ଏବେ ସବୁଠି ବଡ଼ ଚର୍ଚ୍ଚା କି ରଣପୁର ଘାଣ୍ଟିବେ ତାପସ ଏବଂ Rabinarayan. Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।